ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଧାନସଭା ଘେରାଉ କରିବାକୁ ଯିବା ବେଳେ ଲୋୟର ପିଏମଜିରେ ବିଜେପି ଯୁବ ମୋର୍ଚ୍ଚା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରୁଥିବା ବେଳେ ଅନେକ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟରେ ବେରୋଜଗାରୀ ପ୍ରସଙ୍ଗକୁ ନେଇ ବିଧାନସଭା ଘେରିବାକୁ ଆସୁଥିବା ବେଳେ ପୋଲିସ ବିଜେପି କର୍ମୀଙ୍କୁ ଅଟକାଇଥିଲା। ତେବେ ବିକ୍ଷୋଭକାରୀମାନେ ପୋଲିସକୁ ମାନିନଥିଲେ, ଜୋର ଜବରଦସ୍ତ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଏହି ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯୁବ ମୋର୍ଚ୍ଚାର ସଦସ୍ୟ ସାମିଲ ହୋଇଥିଲେ। ପ୍ରଥମେ ରାଜ୍ୟ କାର୍ଯ୍ୟାଳୟରୁ ରାଲିରେ ବାହାରି ପହଞ୍ଚିଥିଲେ ଲୋୟର ପିଏମଜିରେ। ଆନ୍ଦୋଳନରେ ସାମିଲ ହୋଇଥିଲେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ ସ୍ୱରୂପ ଚୌଧୁରୀ। ବେକାରୀ ସମସ୍ୟାକୁ ନେଇ ବିଜେପିର ଗର୍ଜନ। ବେରୋଜଗାରୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ପ୍ରତିବାଦ ସଭା ବାହାରିଛି ଏବଂ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଏବଂ ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଛି। ଏହି ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମେ ରାଜ୍ୟ କାର୍ଯ୍ୟାଳୟରୁ ରାଲିରେ ବାହାରିଥିଲେ ଲୋୟର ପିଏମଜିରେ। ଆନ୍ଦୋଳନରେ ସାମିଲ ହୋଇଥିଲେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ ସ୍ୱରୂପ ଚୌଧୁରୀ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ ଏବଂ ସ୍ଥିତି ସମ୍ପର୍କରେ ସେ ଆମକୁ ଅବଗତ କରାଇବେ। ମନୋଜ, କଣ ବର୍ତ୍ତମାନ ସୂଚନା ଆସୁଛି? ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ବେରୋଜଗାରୀକୁ ଅସ୍ତ୍ର କରିଛି ବିଜେପି। କଣ ବର୍ତ୍ତମାନ ତାଜା ସୂଚନା ଆସୁଛି, ଅପଡେଟ୍ କଣ ଆସୁଛି ବର୍ତ୍ତମାନ?
ଟିକେ ରୁହ, ଟିକେ ରୁହ, ସେ କରୁଛନ୍ତି।
ମନୋଜ, କଣ ବର୍ତ୍ତମାନ ଆସୁଛି? ନାରାବାଜି ବର୍ତ୍ତମାନ ଚାଲିଛି, ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସ୍ଥିତିକୁ ଯଦି ଆମେ ଦେଖିବା, ପରିସ୍ଥିତି ବର୍ତ୍ତମାନ କିଭଳି ରହିଛି? ତେବେ ଯାହା ସୂଚନା ଆମେ ଦେଉଥିଲୁ କି ବିଧାନସଭା ଘେରାଉ କରିବାକୁ ଲୋୟର ପିଏମଜିରେ ବିଜେପି ଯୁବ ମୋର୍ଚ୍ଚା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଆମ ପ୍ରତିନିଧି ମନୋଜ ଜେନାଙ୍କ ସହ ଯୋଗାଯୋଗ ଯଦିଓ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କିଭଳି ଭାବରେ ବେକାରୀ ସମସ୍ୟାକୁ ଅସ୍ତ୍ର କରିଛି ବିଜେପି। କେତେବେଳେ କୃଷକମାନଙ୍କୁ ଅସ୍ତ୍ର କରିବା, କେତେବେଳେ ମହିଳାମାନଙ୍କୁ ଅସ୍ତ୍ର କରିବା, ବର୍ତ୍ତମାନ ଗୋଟେ ମୁଖ୍ୟ ଅସ୍ତ୍ର ଭାବରେ ବେକାରୀମାନଙ୍କୁ ବା ବେରୋଜଗାରୀ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି କର୍ମୀମାନେ ଏବଂ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଧାନସଭା ଘେରାଉ କରିବାକୁ ଯିବାବେଳେ ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ଅନେକ ବିଜେପି କର୍ମୀମାନଙ୍କୁ ଅଟକାଇଥିଲେ ପୋଲିସ ଏବଂ ଏହାକୁ ମାନିନଥିଲେ ବିଜେପି କର୍ମୀମାନେ, ଯାହାକୁ ନେଇକି ପରିସ୍ଥିତି ଆହୁରି ଅଣାୟତ୍ତ ହୋଇଥିଲା। କିଭଳି ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଆପଣ ଚିତ୍ର ସିଧାସଳଖ ଦେଖୁଛନ୍ତି ରାଜରାସ୍ତାରୁ, ଏବଂ ଅନ୍ୟପଟେ ବିଜେପି କର୍ମୀମାନେ କିଭଳି ଭାବରେ ନାରାବାଜି କରିଛନ୍ତି ଏବଂ ବେରୋଜଗାରୀ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିଛନ୍ତି। ପୁଣି ଥରେ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, କଣ ବର୍ତ୍ତମାନ ପରିସ୍ଥିତି, ସ୍ଥିତି ବର୍ତ୍ତମାନ କଣ ରହିଛି, ସୂଚନା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେତେବେଳେ ରାଜ୍ୟ ନେତୃବୃନ୍ଦଙ୍କୁ ଗିରଫ କରିସାରିଛି ପୋଲିସ, ତେଣୁ କହିପାରିବା ଆମେ ଯେ ଏ ଯେଉଁ ପ୍ରତିବାଦ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି, କିନ୍ତୁ ଏବେ ବି ପୋଲିସ ଏବଂ କିଛି ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଲାଗି ରହିଛି। ପୋଲିସ ସେମାନଙ୍କୁ ଯଥାସମ୍ଭବ ଘଉଡ଼ାଇବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ପୋଲିସ କିଭଳି ଲୋଅର ପିଏମଜିରେ କର୍ଡନ କରି ରଖିଛି ପୁରା ଏରିଆକୁ ଏବଂ ବିଜେପି କର୍ମୀଙ୍କୁ ଭିତରକୁ ଯିବା ପାଇଁ ଦେଉନାହିଁ। ବରଂ ବିଜେପିର କିଛି କର୍ମୀ, ଯେଉଁମାନେ ହାତ ଗଣତି କିଛି କର୍ମୀ ଅଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ଭିତରକୁ ପଶିବାକୁ, ସେମାନଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରୁଛି, ଗିରଫଦାରୀ କରିଛି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ପ୍ରତିବାଦ ଶେଷ ହେଇଛି, କିନ୍ତୁ ପ୍ରତିବାଦର ଧାରା ଯାହା ଥିଲା ଏବଂ ପୋଲିସର ଯାହା ଭୂମିକା ଥିଲା ତାକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ସଂଖ୍ୟାଧିକ ବିଜେପି କର୍ମୀ ପ୍ରତିବାଦ କରିଛନ୍ତି। ସେମାନଙ୍କର କହିବା କଥା ପୋଲିସ ଏକ ପ୍ରକାର, ସେମାନେ କହିବା କଥା ପୋଲିସ ଏକ ପ୍ରକାର ସେମାନଙ୍କୁ ସରକାରୀ ଅସ୍ତ୍ର ଭାବରେ ପୋଲିସ ବ୍ୟବହାର ହେଇଛି ଏବଂ ସେମାନଙ୍କୁ ଅଟକାଇଛି ରାଜ୍ୟ ସରକାରଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ଏ ଯେଉଁ ପ୍ରତିବାଦ ଥିଲା ଯେ ବେରୋଜଗାରୀ 19 ବର୍ଷ ଭିତରେ ସରକାର କିଭଳି ଭାବରେ ରାଜ୍ୟର ଯୁବକମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହେଇଛନ୍ତି, ଏହାର ପ୍ରତିବାଦ ହିଁ ସେ ଏହାକୁ ନେଇକି ସେମାନେ ପ୍ରତିବାଦ କରିଥିଲେ, ଯେଉଁଥିରେ ସାମିଲ ହେଇଥିଲେ ରାଜ୍ୟର ବହୁ ସଂଖ୍ୟକ ବେକାର ଯୁବକ ଯୁବତୀ ପ୍ରତିବାଦରେ ସାମିଲ ହେଇଥିଲେ। କେବଳ ସେମାନଙ୍କର ସିଧାସଳଖ ଟାର୍ଗେଟ ଥିଲା ରାଜ୍ୟ ସରକାରଙ୍କୁ, ଯେଉଁମାନେ ଯେଉଁମାନେ କହୁଥିଲେ ଯେ ଯଦି 19 ବର୍ଷ ଭିତରେ ସରକାର ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହେଇଛନ୍ତି, ତାହେଲେ ସେମାନେ ଆଉ କ'ଣ, ଆଉ ଯଦି 5 ବର୍ଷ କ୍ଷମତାକୁ ଆସନ୍ତି ତାହେଲେ ସେମାନେ ନିଯୁକ୍ତି ଦେବାରେ ସଫଳ ହେଇପାରିବେ ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ପ୍ରତିବାଦ କିଭଳି ଭାବରେ ନିର୍ବାଚନରେ ପ୍ରତିଫଳିତ ହେବ ତାକୁ ନେଇ ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି ଏବଂ ଏହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି ଆଜିର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ। ମୁଁ ସିଧାସଳଖ କହିବାକୁ ଚାହିଁବି, ମୋ ସହିତ ଅଛନ୍ତି କିଛି ବିଜେପି ଯୁବ ମୋର୍ଚ୍ଚାର କର୍ମୀ, ଯେଉଁମାନେ ସେମାନଙ୍କର ପ୍ରତିକ୍ରିୟା ରଖିବେ, ଯେଉଁମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି? ଏ ପ୍ରତିବାଦ ଆପଣ କହିବେ, ଏ ପ୍ରତିବାଦ ସମ୍ପର୍କରେ କ'ଣ କହିବେ?
ଆମେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଯେହେତୁ ଏ ପ୍ରତିବାଦ କରିବାର କାରଣ 19 ବର୍ଷର ଅପାରଗ ଶାସନ ଚାଲିଛି, ଯେ ଏଇ ଅପାରଗ ଶାସନ କେବଳ ଆମମାନଙ୍କ ପାଇଁ ନୁହଁ, ଆମ ଓଡ଼ିଶାକୁ କାଳ। ଯେହେତୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ ଭାରତୀୟ ଜନତା ପାର୍ଟି କେବଳ ସେବା ଚାହେଁ।
ଆଜି ପ୍ରତିବାଦ ଆପଣଙ୍କର ସଫଳ ହେଲା ନା ହେଲା ନାହିଁ?
ସଫଳ ଏପର୍ଯ୍ୟନ୍ତ ହେଇନାହିଁ। ସଫଳ କରିବାକୁ ପୋଲିସଙ୍କର ଲାଠିଚାର୍ଜ ଆପଣ ନିଜେ ଦେଖୁଛନ୍ତି ମିଡ଼ିଆ ଭାଇମାନେ, ପୋଲିସ ତାଙ୍କର ଗୁଣ୍ଡା ସାଜିଛନ୍ତି। ଆଜି ଆମର ସଫଳ କେମିତି ହେବ ଏ ଜନତା ଜନାର୍ଦ୍ଦନ ସାହସ କରିବେ। 2019 ମସିହାରେ ବଙ୍ଗୋପସାଗରରେ ଭାରତୀୟ ଜନତା ପାର୍ଟି ଏ ନବୀନ ପଟ୍ଟନାୟକକୁ ଫିଙ୍ଗିଦେବ। ଭାରତୀୟ ଜନତା ପାର୍ଟି 2019ରେ ତାଇ ସେଇ ସିଂହାସନରେ ଜୟଯୁକ୍ତ କରିବ। ଏଠି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରସ୍ଫୁଟିତ ହେବ। ଦିଲ୍ଲୀ ଦରବାରରେ ଆମର ନରେନ୍ଦ୍ର ମୋଦିଙ୍କ ସରକାର ପୁନର୍ବାର ଆସିବ। ଆମର ଏ ଗୋଟେ ସଂକଳ୍ପ, ଭାରତୀୟ ଜନତା ପାର୍ଟିର ସଂକଳ୍ପ, ଭାରତୀୟ ଯୁବ ମୋର୍ଚ୍ଚାର ସଂକଳ୍ପ।
ଆପଣ କେଉଁଠୁ ଆସିଛନ୍ତି? ଏ ପ୍ରତିବାଦ ନେଇ କ'ଣ କହିବେ? ଆପଣମାନେ ସାମିଲ ହେଇଛନ୍ତି କାହିଁକି ଏ ପ୍ରତିବାଦରେ?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଦୀର୍ଘ 19 ବର୍ଷ ଧରିକି ନବୀନ ସରକାର ରାଜନୀତି କଲେ, କିନ୍ତୁ ଦେଶର କିଛି ବି ଉନ୍ନତି କରିପାରିନାହାନ୍ତି। ଯେମିତିକି ଆଗରୁ ବି ପିଲା ଯାଉଥିଲେ ଦାଦନ ଖଟିବା ପାଇଁ, ଆଜି ବି ଦାଦନ ଖଟିବା ପାଇଁ ଯାଉଛନ୍ତି। ଆମ ଭଳି ଶିକ୍ଷିତ ଯୁବକମାନେ କୁଲି ମଜୁରୀ କରିକି ବଞ୍ଚୁଛନ୍ତି। ଏଇଟା କ'ଣ ଦେଶ? ଏଇଟା କ'ଣ ଶାସନ?
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ରୋଜଗାର ମିଳୁ, ବାସ୍, ଆଉ କିଛି ନାହିଁ।
ଆପଣ କ'ଣ କହିବେ ଏ ପ୍ରତିବାଦ ନେଇକି? ଆଜିର ପ୍ରତିବାଦ ନେଇ କ'ଣ କହିବେ ଆପଣ?
ଶୁଣନ୍ତୁ, ଆଜିର ପ୍ରଥମ ମୁଦ୍ଦା ହେଉଛି ଓଡ଼ିଶା ଯୁବକମାନଙ୍କ ପାଇଁ, ଏ ଲଢ଼େଇ ଯୁବକମାନଙ୍କ ପାଇଁ। ସରକାର 19 ବର୍ଷ ଧରି କ'ଣ କରିଛି ଯୁବକମାନଙ୍କ ପାଇଁ? ଆମେ ମାଗଣା ଖଟୁନୁ, ଆମକୁ ନିଯୁକ୍ତି ଦରକାର, ଆମକୁ ନିଯୁକ୍ତି ଦରକାର। ଆମକୁ ଟଙ୍କିକିଆ ଚାଉଳ ଦରକାର ନାହିଁ, 5 ଟଙ୍କିଆ ଭାତ ଡାଲମା ଦରକାର ନାହିଁ, ଆମକୁ ନିଯୁକ୍ତି ଦରକାର।
ଆଜି ଯେଉଁ ପ୍ରତିବାଦ ହେଲା କେତେ ଆଗକୁ ଯିବ, ଆର ପ୍ରତିଫଳନ ହେବ କି?
ନିଶ୍ଚିନ୍ତ ନିଶ୍ଚିନ୍ତ 19ରେ ସରକାର ବିଜେପି ଗଢ଼ିବ, ସମଗ୍ର ଓଡ଼ିଶାର ଯୁବ ମାନସକୁ ସମସ୍ତଙ୍କୁ ଖୁସିର ଲହରୀ ଖେଳିଯିବ। ଆପଣମାନେ।
ଦେଖନ୍ତୁ, ଯାହା ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କର ପ୍ରତିକ୍ରିୟା ରହିଥିଲା, ଯାହା ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ପ୍ରତିକ୍ରିୟା ରହିଥିଲା ଯେ ସେମାନେ ରାଜ୍ୟର ସରକାରଙ୍କୁ ଚାପଗ୍ରସ୍ତ କରିପାରିଛନ୍ତି। ଏହି ପ୍ରତିବାଦ କେବଳ ଅୟମାରମ୍ଭ, ଆଗକୁ ଏ ପ୍ରତିବାଦ ଜୋରଦାର ହେବ।
ତେବେ ମନୋଜ, ଯାହା ସୂଚନା ଦେଉଥିଲେ କି ବେରୋଜଗାରୀ ଗୋଟେ ପ୍ରମୁଖ ମୁଦ୍ଦା, ଗୋଟେ ପ୍ରମୁଖ ପ୍ରସଙ୍ଗ ନେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ଏବଂ ଅନେକ କର୍ମୀ ଯଦିଓ ବର୍ତ୍ତମାନ ଏହି ଧସ୍ତାଧସ୍ତିରେ ଏବଂ ଏହି ଉତ୍ତେଜନାମୂଳକ ପରିସ୍ଥିତିରେ ଗିରଫ ହୋଇସାରିଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ପ୍ରତିବାଦର ରୂପରେଖ କ'ଣ ରହିବ? ଯଦିଓ ଯାହା ଜଣେ କର୍ମୀ କହୁଥିଲେ କି ସେମାନଙ୍କର ଯୋଉ ପ୍ରତିବାଦଟା କୋଉଠି ନା କୋଉଠି ସଫଳ ହୋଇପାରେ ନାହିଁ। ମନୋଜ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ କର୍ମୀମାନଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ କ'ଣ ସେମାନଙ୍କର ଦାବି ଥିଲା ସେ ସମ୍ପର୍କରେ ଅବଗତ କରାଉଥିଲେ। ପୁଣି ଥରେ ମନୋଜଙ୍କ ପାଖକୁ ଫେରିବାକୁ ଚାହିଁବି। ମନୋଜ, ଯାହା କହୁଥିଲେ କର୍ମୀମାନେ ବା ଯେଉଁମାନେ ଅଛନ୍ତି ସାମିଲ ହୋଇଛନ୍ତି ଏହି ପ୍ରତିବାଦରେ, ଯାହା ସେମାନଙ୍କର ପ୍ରତିକ୍ରିୟାରେ କହୁଥିଲେ କି ବେରୋଜଗାରୀ ଗୋଟେ ପ୍ରମୁଖ ପ୍ରସଙ୍ଗ, ପ୍ରମୁଖ ମୁଦ୍ଦା ନେଇକି ବର୍ତ୍ତମାନ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି ଏବଂ ଅନେକ କର୍ମୀ ବର୍ତ୍ତମାନ ଗିରଫ ମଧ୍ୟ ହୋଇସାରିଲେଣି। ଏ ପରିପ୍ରେକ୍ଷୀରେ ଯଦି ଆମେ ପ୍ରତିବାଦର ରୂପରେଖ କଥା ଦେଖିବା, ଆଗକୁ ସେମାନେ କ'ଣ କରିବେ ସେ ନେଇ କ'ଣ ସୂଚନା ଆସୁଛି? ତେବେ ମନୋଜଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କିଭଳି ଭାବରେ ବେରୋଜଗାରୀର ଚିନ୍ତା ବର୍ତ୍ତମାନ ଘାରିଛି ସମସ୍ତଙ୍କୁ ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପିର କର୍ମୀମାନେ। ଧସ୍ତାଧସ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆହୁରି ତାଜା ଚିତ୍ର ମଧ୍ୟ ଦେଖାଇବୁ ଏବଂ ଅପଡେଟ୍ ସମ୍ପର୍କରେ ମଧ୍ୟ ଅବଗତ କରାଇବୁ।
19 ବର୍ଷର ଶାସନ ନବୀନ ବାବୁ, ଆଜି ଓଡ଼ିଆ ଛାତ୍ର ଯୁବକ ଆପଣଙ୍କୁ ଜବାବ ମାଗିବା ପାଇଁ ଆସିଲେ, ଆପଣ ରୋଜଗାର କାହିଁ ଦେଇନାହାନ୍ତି? ଜବାବ, ଶାନ୍ତିପୂର୍ଣ୍ଣ ଜବାବ ମାଗୁଥିଲା ବେଳେ ନବୀନ ବାବୁ ତାଙ୍କର ପୋଲିସ ଗୁଣ୍ଡା ଲଗାଇ ଯେଉଁଭଳି ଭାବରେ ଆଜି ଓଡ଼ିଆ ଯୁବକମାନଙ୍କ ଉପରେ ଜୁଲମ କରିଛନ୍ତି, ତାକୁ ଏ ଓଡ଼ିଆ ଯୁବକ ବରଦାସ୍ତ କରିବେ ନାହିଁ। ଏବଂ ଆପଣମାନଙ୍କ ମାଧ୍ୟମରେ ଏ ସରକାରକୁ, ନବୀନ ବାବୁଙ୍କୁ ଚେତାବନୀ ଦେବା ପାଇଁ ଚାହେଁ, ଯଦି ସିଏ ଭାବିଛନ୍ତି ପୋଲିସ ଜୁଲମ କରି ଅଟକାଇ ଦେବେ, କେବେ ବି ଅଟକାଇ ପାରିବେ ନାହିଁ।
ବ୍ରେକ୍ ପରେ ସ୍ୱାଗତ। ଆନ୍ଦୋଳନରୁ ଓହରିଲେ ପୋଲିସ କର୍ମଚାରୀ। ଦାବି ପୂରଣ ଦେଇ ନେଇ ଡିଜିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ପୋଲିସ କର୍ମଚାରୀ ମହାସଂଘ। 6 ଦଫା ଦାବିରେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଥିଲେ ପୋଲିସ କର୍ମଚାରୀ। କଳା ବ୍ୟାଚ୍ ପିନ୍ଧି ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଥିଲେ ଓଏସ୍ଏପି, ଓପିଏ ଏବଂ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଆନ୍ଦୋଳନରେ ରାଜ୍ୟର 72,000 ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଦାବି ପୂରଣ ନହେଲେ ଆଜି ସନ୍ଧ୍ୟାରେ ଅସ୍ତ୍ରଶସ୍ତ୍ର ଏବଂ ଚାବି ଫେରସ୍ତ କରିବା ସହ କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲା ସଂଘ। ଏବେ ଦାବି ପୂରଣ ନେଇ ପୋଲିସ ଡିଜି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି।
ଚାରି ଦଫା ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ହାବିଲଦାର, କନଷ୍ଟେବଳ ଏବଂ ସିପାହୀ ଆସୋସିଏସନ। ତେବେ ସରକାରଙ୍କ ପ୍ରତିଶ୍ରୁତି ପରେ ସଂଘ ଆନ୍ଦୋଳନ ଓହରିଛି। ଆମେ ସିଧାସଳଖ ଆଲୋଚନା କରିବା ଯେ ସଂଘର ଅଛନ୍ତି ସଭାପତି। ସାର୍, କ'ଣ କହିବେ ଆପଣ? ଚାରି ଦଫା ମୁଖ୍ୟତଃ ଦାବି ଗୁଡ଼ିକ କ'ଣ ଥିଲା ଆଉ ଆନ୍ଦୋଳନ କରିବା କଳା ବ୍ୟାଚ୍ ପିନ୍ଧି ଆଜି ଆନ୍ଦୋଳନ କଲେ, ହଠାତ୍ କ'ଣ ହେଲା, ଆପଣମାନେ ଓହରିଗଲେ?
ଆମର ଚାରି ଦଫା ଦାବି। ପ୍ରଥମ ଦାବି ଥିଲା ଆମର କଣ୍ଟ୍ରାଚୁଆଲ ଉଚ୍ଛେଦ, ଦ୍ୱିତୀୟ ଦାବି ଥିଲା 13 ମାସର ଦରମା ଏନହାନ୍ସମେଣ୍ଟ କରିବା ପାଇଁ ଆମର ଏଲାଉନ୍ସ ଗୁଡ଼ାକ, ତୃତୀୟ ଦାବି ଥିଲା ଏନହାନ୍ସମେଣ୍ଟ କରିବା ପାଇଁ, ଚତୁର୍ଥ ଦାବି ଥିଲା ଆମର ମେଡ଼ିକାଲ ଇନ୍ସୁରାନ୍ସ କରିବା ପାଇଁ। ଆଜି ମାନ୍ୟବର ଡିଜି ସାହେବଙ୍କ ସହିତ ଏକ ଘଣ୍ଟା ଆଲୋଚନା ହେଲା। ଆଲୋଚନା ଭିତରେ ସରକାର ଆମର ସମସ୍ତ ଦାବି ସନ୍ଧ୍ୟା ସୁଦ୍ଧା ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତେଣୁକରି ଆମେ ସରକାରଙ୍କ କଥାରେ ଆମେ ଆମର ଆନ୍ଦୋଳନ ପ୍ରତ୍ୟାହାର କଲୁ।
ସାର୍, ଆପଣମାନେ ଆନ୍ଦୋଳନ କରିବା ପୂର୍ବରୁ ମଧ୍ୟ ସରକାରଙ୍କୁ ଅବଗତ କରାଇଥିବେ, କିନ୍ତୁ ନ ହେବାରୁ ଏଠି ଆନ୍ଦୋଳନ ବସିଥିବେ। କିନ୍ତୁ ହଠାତ୍ ଭାବୁଛନ୍ତି କ'ଣ ପାଇଁ ଏମିତି ସରକାର ରାଜି ହେଇଗଲେ ବୋଲି?
ସରକାର କ'ଣ ପାଇଁ ରାଜି ହେଲେ, କ'ଣ ପାଇଁ ନାହିଁ, ଆମର ଡିମାଣ୍ଡ ଗୁଡ଼ାକ ପ୍ରାୟ ଜେନୁଇନ୍ ବୋଲି ସରକାର ୟା ପୂର୍ବରୁ ମଧ୍ୟ କହିଥିଲେ ଯେ ପ୍ରକୃତ ଜେନୁଇନ୍ ଏଗୁଡ଼ାକ ପ୍ରୋବ୍ଲେମ୍ ଗୁଡ଼ାକ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସମାଧାନ ହେଇପାରିନଥିଲା। କିନ୍ତୁ ଆଜି କହିଲେ ତ ଆମକୁ ସନ୍ଧ୍ୟା ସୁଦ୍ଧା ତୁମର ସମାଧାନ କରିକି ପ୍ରତିଶ୍ରୁତି ପାଳନ କରିବେ।
କିଛି ଲିଖିତ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ନା, ଆମକୁ ଲିଖିତ କିଛି ମିଳିନି। ସରକାର କଥାରେ ଆମର ବିଶ୍ୱାସ ଅଛି, ଆମେ ସରକାରଙ୍କୁ ମଧ୍ୟ ବିଶ୍ୱାସ ନେଉଛୁ। ୟା ପୂର୍ବରୁ ମଧ୍ୟ ଏମିତି ପ୍ରତିଶ୍ରୁତି ଦେଇକି ଆମର ମଧ୍ୟ ପାଳନ କରିଛି ସରକାର। ତେଣୁକରି ସରକାରଙ୍କ କଥାରେ ଆମେ ବିଶ୍ୱାସରେ ଆମର ଷ୍ଟ୍ରାଇକ୍କୁ ଆମେ ୱିଡ୍ର କଲୁ।
ମାନେ ଆପଣଙ୍କ ଉପରେ କିଛି ଚାପ ରହିଲା ନା ସରକାରଙ୍କ ଉପରେ ଚାପ ରହିଲା ଯୋଉଥିପାଇଁ ସରକାର ରାଜି ହେଇଗଲେ?
ନାଇଁ, ମୋ ଉପରେ କିଛି ସେମିତି ଚାପ ମୁଁ ଜାଣିନି। ମୋ ଉପରେ ଚାପ ଥିଲା ମୋର 60,000 କର୍ମଚାରୀମାନଙ୍କର ଦୁଃଖ ବୁଝିବାଟା ହେଉଛି ଚାପ ମୋ ଉପରେ। ଆଉ କିଛି ଚାପ ମୋ ଉପରେ ନାହିଁ କି ମୋତେ କିଏ ଫୋନ୍ କରିନି କି ସରକାର ମଧ୍ୟ କହିନାହାନ୍ତି। ଆଲୋଚନାରେ ଯାହା ହେଲା ସେଇଟା ଆମକୁ କହିଲେ।
ସରକାର ଆପଣ ଚାପରେ ଡରିଗଲେ ଭାବୁଛନ୍ତି, କାରଣ ରାଜି ହେବାକୁ ବାଧ୍ୟ ହେଲେ,
ନାଇଁ ନାଇଁ ନାଇଁ, ଆମ ଚାପରେ କାହିଁ ସରକାର ଡରିବେ?
ଯେହେତୁ ଆଗକୁ ବିଧାନସଭା ବି ଚାଲିଛି, ଆଗକୁ ନିର୍ବାଚନ ମଧ୍ୟ ରହୁଛି।
ଆମେ ତ କିଛି ଚାପ ପକେଇନୁ। ନାଇଁ ନା, ଆମେ ତ ସେମିତି କିଛି ଚାପ ପକେଇନୁ। ଆମେ ତ ବିଧାନସଭାକୁ ବନ୍ଦ କରିବା ପାଇଁ କହିନୁ, ଆମେ ତ ସେମିତି କିଛି କହିନୁ। ଆମେ ତ ଡ୍ୟୁଟି କରୁଥିଲୁ, ଜଷ୍ଟ ବ୍ଲାକ୍ ବେଡ୍ସଟେ ପିନ୍ଧୁଥିଲୁ ଆମେ।
ପୂର୍ବରୁ ମଧ୍ୟ ଯାହା କୁହାଯାଉଛି ଆପଣ 12 ଦଫା ଦାବି ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତକୁ 4 ଦଫାକୁ ଆପଣ ଆସିଥିଲେ। କ'ଣ କ'ଣ ସେତେବେଳେ ଥିଲା, ସେତେବେଳେ କ'ଣ ହେଲା ଭଳି ଆପଣ ପୁଣି
12 ଦଫା ଦାବିରୁ ମୁଖ୍ୟତଃ ଚାରିଟା ଆମର ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନ୍ ଥିଲା। ଆମେ ଚାରି ଦଫା ଦାବିକି ଅଲଗା କରିକି ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ। ଏ ଚାରିଟା ହେଉଛି ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନ୍। ଅନ୍ୟ ଦାବି ଗୁଡ଼ାକ ସବୁ ସର୍ଭିସ କଣ୍ଡିସନ୍ ଥିଲା। ସର୍ଭିସ କଣ୍ଡିସନ୍ ଭିତରେ ଆମର ଡିଜି ସାହେବ କେତେ ଗୁଡ଼ିଏ ପୂରଣ କରିଛନ୍ତି, ସରକାର ମଧ୍ୟ କେତେ ଗୁଡ଼ିଏ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଆଗରୁ।
ଆପଣ ଏବେ ସନ୍ତୁଷ୍ଟ ଅଛନ୍ତି ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଡିସ୍କସନ୍ ଉପରେ?
ସମ୍ପୂର୍ଣ୍ଣ ମୁଁ ସନ୍ତୁଷ୍ଟ ଅଛି ସରକାରଙ୍କ ଉପରେ, ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ସନ୍ତୁଷ୍ଟ ଆମେ ଅଛୁ। ଆମ ଦାବି ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆମେ ମଧ୍ୟ ଆଶାବାଦୀ।
ଯଦି ପୁଣି ପୁନର୍ବାର ଯଦି ଆପଣଙ୍କୁ ପ୍ରତିଶ୍ରୁତି ଯଦି ପାଳନ ନ କରାଗଲା?
ଆମେ କୁଆଡ଼େ ଯାଉନା, ପରମାନେଣ୍ଟ ଚାକିରି। ଆମେ ସରକାର କୁଆଡ଼େ ଯିବେନି କି ଆମେ ମଧ୍ୟ କୁଆଡ଼େ ଯିବୁନି। ଏଇ ପ୍ରକାର ଆନ୍ଦୋଳନ ହେଉଥିବ, ଦାବି ହେଉଥିବ, ଏଇଟା କଣ୍ଟିନ୍ୟୁ ପ୍ରୋସେସ୍। ଆଜି ମୁଁ ଆନ୍ଦୋଳନ କଲି, ଆଜି ମୁଁ ଦାବି କଲି, ଆଜି ସରକାର ପୂରଣ କଲେ, କାଲିକି କରିବିନି ବୋଲି ମଧ୍ୟ କିଛି ଲିଖିତ ଆକାରରେ ଦେଉନୁ ଆମେ। ଏଇଟା କଣ୍ଟିନ୍ୟୁ ପ୍ରୋସେସ୍, ଗୋଟେ ଦିନ ପାଇଁ ବି ବନ୍ଦ ହେବନି, ଗୋଟେ ବର୍ଷ ପାଇଁ ମଧ୍ୟ ବନ୍ଦ ହେବନି। ଆଜି ନହେଲେ କାଲିକି ହେବ, କାଲି ନହେଲେ ପରଦିନ ହେବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେହେତୁ ସରକାର ପ୍ରତିଶ୍ରୁତି ପାଳନ କରିବା ପାଇଁ ମଧ୍ୟ ଦେଇଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ନ ଦେଇଥିଲେ ମଧ୍ୟ ଆଲୋଚନା ମଧ୍ୟ ସଫଳ ହେଇଛି ଏବଂ ସେମାନେ ଆନ୍ଦୋଳନ ମଧ୍ୟ ଓହରିଛନ୍ତି। ଯଦି ପୁନର୍ବାର ଯଦି ପ୍ରତିଶ୍ରୁତି ପାଳନ ନ କରାଯାଏ, ପୁନର୍ବାର ମଧ୍ୟ ଆନ୍ଦୋଳନ କଲେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ବିଧାନସଭା ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଗୃହ ଆରମ୍ଭରୁ ହଟ୍ଟଗୋଳ। ପ୍ରଥମେ ଦିନ 11:30 ଏବଂ ପରେ ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ ଆରମ୍ଭରୁ ହିଁ ରାଜ୍ୟରେ ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇଥିଲା ବିଜେପି। ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ, ବିଭିନ୍ନ କ୍ଷେତ୍ରରେ ସରକାରୀ ପଦବୀ ଖାଲି ପଡ଼ିଛି।
ସରକାରୀ କାର୍ଯ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନାହାନ୍ତି। ଏହାକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ସେହିପରି ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି କଂଗ୍ରେସ। ସରକାର ଚାଷୀଙ୍କୁ ଅଣଦେଖା କରୁଛନ୍ତି। ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ମିଳୁନାହିଁ। ଏନେଇ କଂଗ୍ରେସ ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଛନ୍ତି। କଂଗ୍ରେସ କହିଛି ବିଜେପି ବିଜେଡି ଭାଇ ଭାଇ। ସେହିପରି ବିଜେଡି କହିଛି ବିଜେପି ଏବଂ କଂଗ୍ରେସ ମିଳିତ ଭାବେ ଗୃହକୁ ଅଚଳ କରୁଛନ୍ତି। ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ରାଜ୍ୟପାଳଙ୍କର ଅଭିଭାଷଣ ଆଲୋଚନା ହୋଇପାରିଥାନ୍ତା। ବିଧାନସଭାକୁ ଏପରି ଭାବରେ ଅଚଳ କରିବା ନିନ୍ଦନୀୟ ବୋଲି ବିଜେଡି କହିଛି।
ଯେତେବେଳେ ଯୁବକ ମେଳା ନାଁରେ କର୍ମସଂସ୍ଥାନର କଥା କହିଲେ, ରବି ନାୟକଙ୍କ ବିଧାନସଭାରେ ପରଦିନର ପ୍ରଶ୍ନ ଉତ୍ତର ଥିଲା, ରାଜ୍ୟ ସରକାର କହିଲେ ଯେ ଆମେ ଯୁବକ ମେଳା କରିଥିଲୁ, କିନ୍ତୁ ଯେଉଁ କମ୍ପାନୀ ଗୁଡ଼ାକ ରାଜ୍ୟକୁ ଆସିଛନ୍ତି ତାଙ୍କ ପାଖରେ ମେନ୍ସ ପାୱାରର କୌଣସି ଆବଶ୍ୟକତା ନଥିବାରୁ ତାଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ଅନେକ କମ୍ପାନୀ ବେଦାନ୍ତଠୁ ନେଇକରି ଅନେକ କମ୍ପାନୀ ଓଡ଼ିଶାର ଖଣି, ପାଣି, ବାୟୁ ବ୍ୟବହାର କରୁଛି, କିନ୍ତୁ ନିଯୁକ୍ତି ବାହାର ରାଜ୍ୟଠୁ ଆଣିକି ଲୋକଙ୍କୁ ଦେଉଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟେ ମୁଖ୍ୟ ସମସ୍ୟା, ଯୁବକମାନେ ଦିଶାହୀନ ହୋଇଛନ୍ତି, ଯୁବକମାନଙ୍କ ପାଖରେ ନିଯୁକ୍ତି ନାହିଁ, ନିଯୁକ୍ତି ଆଶାରେ ଯୁବକମାନେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଚାଲି ଯାଉଛନ୍ତି।
ବାର ଦ୍ୱାର ବୁଲୁଛି। ଧାନର ରେଟ୍ ମିନିମମ୍ ସପୋର୍ଟ ପ୍ରାଇସ୍ ଦାବି କରିଥିଲୁ, ଦଳମତ ନିର୍ବିଶେଷରେ ସମସ୍ତେ ରେଜୁଲେସନ କରିଥିଲୁ। 2930 ଟଙ୍କାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଉନାହାନ୍ତି। ଚାଷୀ ଆଜି ଆତ୍ମହତ୍ୟା କରୁଛି। ଚାଷୀର ରେଟ୍ ମିନିମମ୍ 2930 ଟଙ୍କା ଦିଆଯାଉ ଏବଂ ଋଣ ଛାଡ଼ କରାଯାଉ।
ବିଜୁ ଜନତା ଦଳର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେତେ ନିଆ ହେଇଛି ବିଗତ 20 ବର୍ଷରେ, ତାକୁ କାଉଣ୍ଟର କଲା ଭଳି କୌଣସି ତାଙ୍କ ପାଖରେ ମୁଦ୍ଦା ନାହିଁ। ସେମାନେ ମ୍ୟାନିଫେଷ୍ଟୋ ବି ତିଆରି କରିବାର କୌଣସି ପ୍ରସ୍ତାବ ନାହିଁ। ଏହା ହିଁ ଦର୍ଶାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ପଥରେ ଚାଲିଛି। ଆଉ ଆଜି ବିଧାନସଭାକୁ ଅଚଳ କରିବାରେ ଯେଉଁ ପ୍ରୟାସ, ଏହାକୁ ମୁଁ ନିନ୍ଦା କରୁଛି।
ଆଜି ବିଧାନସଭାରେ ଆଗତ ହେବ ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଗତ କରିବେ କାମଚଳା ବଜେଟ୍। 55,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହେବାର ସମ୍ଭାବନା ରହିଛି। କାମଚଳା ବଜେଟ୍ ହେଲେ ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ଭଳି ଯୋଜନା ପ୍ରଣୟନ ପାଇଁ ବଜେଟ୍ରେ ହୋଇପାରେ ବ୍ୟୟବରାଦ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ଝିଅ ବିବାହ ପାଇଁ 40,000 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବା ନେଇ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ସେହିପରି ପୂର୍ବ ଘୋଷିତ ଯୋଜନାଗୁଡ଼ିକ ଚାଲୁ ରଖିବା ପାଇଁ ଅଧିକ ଆର୍ଥିକ ବ୍ୟୟବରାଦ ରହିବ। ସାମାଜିକ ସୁରକ୍ଷା, ଚାଷୀ ସମେତ ସବୁ ବର୍ଗର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମଚଳା ବଜେଟ୍ ପାଇଁ ବ୍ୟୟବରାଦ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେପଟେ ଅର୍ଥନୀତି ସମୀକ୍ଷକଙ୍କର କହିବା କଥା, ନୂଆ କୌଣସି ସରପ୍ରାଇଜ ଦେଲା ଭଳି ଯୋଜନା ହେବ ନାହିଁ। କ୍ୟାବିନେଟ୍ ଜରିଆରେ ଘୋଷଣା ହୋଇଥିବା ଯୋଜନା ପାଇଁ ଅର୍ଥ ବ୍ୟୟବରାଦ ହେବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଖୋଳଖୋଳି ଛକରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତା ଅବରୋଧ। ଗତ କିଛି ଦିନ ହେବ ଖୋଳଖାଳିରେ ଥିବା ଧାନମଣ୍ଡିରେ ଧାନ ରହୁନଥିବା ଅଭିଯୋଗ ହୋଇଥିଲା, ଯାହାର ପ୍ରତିବାଦରେ ଆଜି ସକାଳୁ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ବୁଗୁଡ଼ା ବ୍ରହ୍ମପୁର ଏବଂ ବୁଗୁଡ଼ା ନୟାଗଡ଼ ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଖୋଳଖାଳି ଛକରେ ଧାନ ବସ୍ତା ରଖି ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଗତ କିଛି ଦିନ ହେବ ଖୋଳଖାଳିରେ ଥିବା ଧାନ ମଣ୍ଡିରେ ଧାନ ରଖୁନଥିବା ଅଭିଯୋଗ ହୋଇଥିଲା, ଯାହାର ପ୍ରତିବାଦରେ ଆଜି ସକାଳୁ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ବୁଗୁଡ଼ା ବ୍ରହ୍ମପୁର, ବୁଗୁଡ଼ା ନୟାଗଡ଼ ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଜି ପରବର୍ତ୍ତୀ ଖବରକୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। ଏସ୍ଓଜି ଯବାନଙ୍କର କମ୍ବିଂ ଅପରେସନ ବେଳେ ଏହି କ୍ୟାମ୍ପ ଠାବ କରାଯାଇଛି। ମାଓ କ୍ୟାମ୍ପରୁ 5ଟି ଟିଫିନ୍ ବୋମା ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ମାଓ ଟ୍ରେନିଂ ପାଇଁ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। ଏସ୍ଓଜି ଯବାନଙ୍କର କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ।
ତେବେ ମାଓ କ୍ୟାମ୍ପରୁ 5ଟି ଟିଫିନ୍ ବୋମା, ମାଓ ସାମଗ୍ରୀ ଜବତ ହୋଇଛି। ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ସୂଚନା ମିଳିଛି, ମାଓ ଟ୍ରେନିଂ ପାଇଁ ବ୍ୟବହୃତ ସାମଗ୍ରୀ ଏଗୁଡ଼ିକ ଥିଲା। ତିବ୍ଦତୀୟମାନେ ଆଜି ସାମାଜିକ ଏବଂ ସାଂସ୍କୃତିକ ଜୀବନର ଅଙ୍ଗ। ବୌଦ୍ଧ ଧର୍ମ ପାଇଁ ଜିରାଙ୍ଗର ସ୍ଥାନ ଅନନ୍ୟ। ଗଜପତି ଗସ୍ତ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 14 କୋଟି ଟଙ୍କା ବ୍ୟୟ ଅଟକଳରେ 98ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ 66 କୋଟି ଟଙ୍କା ବ୍ୟୟରେ 129ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଜିରାଙ୍ଗରେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଜନସଭାକୁ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଛି।
ଆଜି ମୁଁ 81 crores rupees ର projects inaugurate କରାଗଲା। ଆପଣମାନେ ଖୁସି ତ? ମୁଁ ବି ଖୁସି। We are proud that the great Guru Padmasambhava belonged to Odisha, who played a significant role in transforming the spiritual and cultural landscape across the Himalayan region. His life's teachings and legacy are enshrined in the hearts and minds of the people of the Himalayan region.
Bhadrak ରେଳ ଷ୍ଟେସନରେ କଂଗ୍ରେସ ପକ୍ଷରୁ ରେଳରୋକ। ଚରମ୍ପାରେ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ସହ କିଛି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଏହି ରେଳରୋକ କରାଯାଇଥିଲା। ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ରେଳରୋକ ପାଖାପାଖି ଦେଢ଼ ଘଣ୍ଟା ଚାଲିଥିଲା। ପୂର୍ବତନ ବିଧାୟକ ନରେନ ପିଲାଇଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ରେଳରୋକ କରିଥିଲେ। ରେଳରୋକ ଫଳରେ କରମଣ୍ଡଳ ଏକ୍ସପ୍ରେସ୍ ପାସେଞ୍ଜର ଟ୍ରେନ୍ ଏବଂ ଦୁଇଟି ମାଲଗାଡ଼ି କିଛି ସମୟ ଧରି ଅଟକି ରହିଥିଲା। ତେବେ ରେଳ ବିଭାଗର ଅଧିକାରୀ ପହଞ୍ଚି ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ରେଳରୋକ ହଟିଥିଲା। ସମସ୍ତ ରହିଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।